So hi friends, welcome back to my new another fresh vlog. ମୁଁ ପ୍ରଦୀପ ଆଟୋନା ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ୱିଥ୍ NH ଆଉ ସାମ୍ନାରେ ବ୍ଲାକି। ତ ଆକ୍ଚୁଆଲି ମୋତେ ଏଇଟା ଇନଫର୍ମେସନ୍ ଥିଲା କି ଯେଉଁ ଆମର ସମ୍ବଲପୁରର ଯେଉଁ ହୀରାକୁଦ ରେଲୱେ ଷ୍ଟେସନ୍ ଅଛି, ହୀରାକୁଦର ରେଲୱେ ଷ୍ଟେସନର ଜଷ୍ଟ 200-300 ମିଟର ଆଗରେ କିଛି ଗୋଟେ ସେଇଠି ଗୋଟେ ଚାଲୁଛି ସବୁ, ମାନେ କ'ଣ ଚାଲୁଛି ସେଇଟା ସସ୍ପେନ୍ସ ଅଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲ ଯିବା, ସେଇଟା ଆଜି ଏକ୍ସପ୍ଲୋର କରିବା, ଆକ୍ଚୁଆଲି ରିଏଲରେ ସେଠି ହେଉଛି କ'ଣ। ତ ସ୍ପେଶାଲି ଆପଣମାନଙ୍କ ପାଇଁ ମୁଁ ସେ ଜିନିଷଟା ଆଜି ଭିଡ଼ିଓଟା ବନେଇଛି, ଚାଲ ଏନ୍ଜୟ କର। ତ ସାଙ୍ଗମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହୀରାକୁଦ ରେଲୱେ ଷ୍ଟେସନ, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କାହିଁକିନା ଏବେ ପୁରା ରେଲୱେ ଷ୍ଟେସନଟାକୁ ଭଙ୍ଗା ହେଇକିରି ଏଇଟା ନୂଆ ପ୍ରିପେୟାର ହେଉଛି। ଆଉ ତାର ଅପୋଜିଟ୍ରେ ଅଛି ଏପଟେ ଆପଣ ଦେଖିପାରୁଥିବେ ବିଜୟ ଫ୍ୟାମିଲି। ଦେନ୍ ଏଇଠୁ ଆମକୁ ଆଉ 200 ମିଟର ଆଗକୁ ଯିବାର ଅଛି, ଦେନ୍ ଯିବା ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ମାନେ ଆପଣଙ୍କୁ ଦେଖେଇ ପାରୁନି, ଆଉ ଟିକେ ଦୂରରେ ଅଛି ଏଇଟା ଦେଖିପାରୁଥିବେ ଏଇଟା କିଏ ମାନେ। ତ ସାଙ୍ଗମାନେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ସିଓର କମେଣ୍ଟ ଦେବେ। ଆକ୍ଚୁଆଲି ଆକୁ କେବେ please don't take it as a negative, ମୁଁ ଏଇଟା ଓନ୍ଲି ଫର୍ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ହିଁ ଆପଣମାନଙ୍କ ପାଇଁ ବନେଇଛି। ତ ଆଜିର ବ୍ଲଗ୍ ସର୍ଟ ଥିଲା, ବଟ୍ ଭାବିଲି ଗୋଟେ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରେ, ସେଥିପାଇଁ ବ୍ଲଗ୍ଟି ବନେଇଲି। ଆଉ ଜାଣିପାରୁଥିବେ ସେ ଜାଗାରେ କ'ଣ ହେଉଥିଲା କ'ଣ ନାହିଁ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ତ ଆଜିର ବ୍ଲଗ୍ସ ଏଇଠି ଖତମ କରୁଛି, ଦେନ୍ ଆଉ ଗୋଟେ ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଦୟାକରି ମୋର ଚ୍ୟାନେଲ୍ ଆଉ ମୋର ଫେସବୁକ୍ରେ ମୋତେ ଟିକେ ଫଲୋ କରିଦିଅନ୍ତୁ। ଆଉ ଏଗେନ୍ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ପାରାଦୀପ ଟୋକା ପ୍ରଦୀପ ବ୍ଲଗ୍ସ, ସର୍ଚ୍ଚ କରିବେ ଆଉ ସେଇଠି ବି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟରେ ଏଇ ଜିନିଷଟା ବି ଲେଖନ୍ତୁ କି ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ, ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ ଡେଫିନେଟଲି ଟ୍ରାଏ କରିବି। ଓକେ, ତ ଆଜିର ବ୍ଲଗ୍ ସେଇଠି ଖତମ କରୁଛି। ଗୁଡ଼୍ ନାଇଟ୍, ଦିଲ୍ ସେ ସମସ୍ତଙ୍କୁ ମୋର ଶୁକ୍ରିୟା, ସମସ୍ତେ ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କର ଲାଇଫ୍କୁ ଭଗବାନ ଜୟ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ। ତ ଆଜିର ବ୍ଲଗ୍ ସେଇଠି ମୁଁ ଖତମ କରୁଛି, ବର୍ତ୍ତମାନ ଯିବା ୱିଥ୍ ବ୍ଲାକି ଷ୍ଟାର୍ଟ।